ଶେଷରେ ପଶ୍ଚିମବଙ୍ଗର ମମତା ବାନାର୍ଜୀର ହିଞ୍ଜଡ଼ା ପୋଲିସ ତାଙ୍କର ହିଞ୍ଜଡ଼ାପଣ ଦେଖେଇଦେଲେ। ମୁଁ ଏକଥା ଏଇଥିପାଇଁ କହୁଛି, ଗତ କିଛି ଦିନ ହେଇଯିବ ଶର୍ମିଷ୍ଠା ନାମକ ଜଣେ ରାଷ୍ଟ୍ରବାଦୀ ଭଉଣୀଟିଏ, 19 ବର୍ଷ ବୟସ, ଯେତେବେଳେ ପାକିସ୍ତାନ ଉପରେ ଭାରତର ମିଶନ ସିନ୍ଦୁର ଚାଲିଥିଲା, ସେ ସମୟରେ ପାକିସ୍ତାନକୁ ଧୋଇକି ଅନେକ ଭିଡ଼ିଓ ମଧ୍ୟ ବନେଇଥିଲେ। ଆଉ ତା ସହିତ ଭାରତରେ ଆଉ ପାକିସ୍ତାନରେ ରହିଥିବା ପାକିସ୍ତାନ ପ୍ରେମୀମାନଙ୍କୁ ମଧ୍ୟ ଧୋଇଥିଲେ। ଆଉ ତାଙ୍କରି ଭିଡ଼ିଓ କଥାକୁ ନେଇକି ଆମ ଦେଶରେ ଥିବା କିଛି ଶାନ୍ତିଦୂତମାନଙ୍କୁ ବହୁତ ଆଘାତ ହେଇଥିଲା। ଆଉ ଯାହାଫଳରେ ସେମାନେ ତାକୁ ରେପ୍ କରିବା ସହିତ ସର୍ତ୍ତନ ସେ ଜୁଦା ଲେଖିକି ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ପାଇଁ ମଧ୍ୟ ପଛେଇ ନଥିଲେ। ଆଉ ତାପରେ ଯେତେବେଳେ ଏ ଘଟଣା ବହୁତ ଆଗକୁ ବଢ଼ିଲା, ସେତେବେଳେ ଏ ଭଉଣୀ ଜଣକ ସେ ଭିଡ଼ିଓଟିକୁ ଡିଲିଟ୍ କରିକି କ୍ଷମା ମଧ୍ୟ ମାଗିଥିଲେ। ତାପରେ ବି ମଧ୍ୟ ଏ ଦେଶରେ ରହୁଥିବା ଶାନ୍ତିଦୂତମାନଙ୍କର ଫ୍ରିଡମ୍ ଅଫ୍ ସ୍ପିଚ୍ ଉପରେ ଆଉ ତାଙ୍କର ମଜହବୀ ବିଚାରଧାରା ଉପରେ କାଲେ କୁଠାରଘାତ ହେଲା। ଆଉ ସେଥିପାଇଁ ତୁଷ୍ଟୀକରଣର ରାଜନୀତି କରୁଥିବା ୱେଷ୍ଟ ବେଙ୍ଗଲର ମମତା ବେଗମ, ମାନେ ଖାତୁନ ମ୍ୟାଡ଼ାମ, କ'ଣ କଲେ ନା କଲିକତା ପୋଲିସକୁ ଲଗେଇକି ଦିଲ୍ଲୀରୁ ଏଇ 19 ବର୍ଷିଆ ଏ ରାଷ୍ଟ୍ରବାଦୀ ଝିଅଟିକୁ ଆରେଷ୍ଟ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ଆଉ ସେଇ ୱେଷ୍ଟ ବେଙ୍ଗଲର ମମତା ଖାତୁନ ଦଳର ସାଂସଦମାନେ ଆମ ହିନ୍ଦୁ ଦେବାଦେବୀ ଆଉ ଆମ ମହାଦେବଙ୍କର ଶିବଲିଙ୍ଗକୁ କୋଉ ପ୍ରକାର ଭାବେ ଅପମାନ କରିଥିଲେ। ଏମିତି କେତେ ହିନ୍ଦୁ ଦେବାଦେବୀ ଆଉ ହିନ୍ଦୁ ଭଗବାନଙ୍କ ସହିତ ଏଙ୍କ ଦଳର ନେତା ନେତ୍ରୀମାନେ ଅପମାନ କରିଛନ୍ତି, ତାର ହିସାବ କଲେ ସରିବନି। କିନ୍ତୁ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। କିନ୍ତୁ ଗୋଟେ 19 ବର୍ଷିଆ ଝିଅଟି ଆଉ ସେ ପାକିସ୍ତାନୀ ପ୍ରେମୀମାନଙ୍କୁ ଗାଳି ଦେଇକି ଯଦି ଗୋଟେ ଭିଡ଼ିଓ ପକେଇଦେଲା, ତାହେଲେ ଏଇ ଦେଶରେ ରହୁଥିବା ଏ ଶାନ୍ତିଦୂତମାନଙ୍କର କଷ୍ଟ ହେଇଗଲା। ଆଉ ତାକୁ ରେପ୍ କରିକି ମାରିବା ପାଇଁ ଖୁଲମ ଖୋଲା ଲେଖିବା ପାଇଁ ପଛେଇଲେନି। ଆଉ ମମତା ଦିଦି ଆମର ସେମାନଙ୍କୁ ଖୁସି କରିବା ପାଇଁ ଆଜି ତାଙ୍କୁ ଆରେଷ୍ଟ କରିଦେଲେ। ଆଉ ଜଣେ ହିନ୍ଦୁ ହିସାବରେ ଆମର କର୍ତ୍ତବ୍ୟ ଏ ଭଉଣୀ ସହିତ ଛିଡ଼ା ହେବାର, ନହେଲେ ଆସନ୍ତାକାଲି କେହି ବି ରାଷ୍ଟ୍ର ପାଇଁ ମୁହଁ ଖୋଲିବା ପାଇଁ 100 ଥର ଭାବିବେ। ମୁଁ ତ ଏ ଭଉଣୀ ସହିତ ଛିଡ଼ା ହେଇଛି, ଆପଣମାନେ ବି ଯଦି ଛିଡ଼ା ହେଇଛନ୍ତି, ଭିଡ଼ିଓଟିକୁ ସେୟାର କରିବା ସହିତ ହାସଟ୍ୟାଗରେ ରିଲିଜ ଶର୍ମିଷ୍ଠା ଆଉ I stand with Sharmistha ଲେଖିବା ପାଇଁ ଜମାରୁ ପଛେଇବେନି। ରହିଲି, ଜୟ ଜଗନ୍ନାଥ।